ବିଜେପି ଶିବିରରେ ଚାଲିଛି ବଡ ସେଲିବ୍ରେସନ। ବଢୁଛି ଧର୍ମେନ୍ଦ୍ର-ମୋହନ-ମନମୋହନଙ୍କ ଲୋକପ୍ରିୟତା। ରାଗତମତମ ପଣ୍ଡା ଫ୍ୟାମିଲି। ନୂଆପଡାରେ ବସନ୍ତଙ୍କ ପତ୍ତା କାଟିବା ପରେ ବିଜେପିରେ ବିଦ୍ରୋହ। ହଁ ଦର୍ଶକ ବନ୍ଧୁ, ନୂଆପଡା ଉପନିର୍ବାଚନ ଓ ବିହାର ବିଧାନସଭା ନିର୍ବାଚନର ଫଳାଫଳ ତ ଆମେ ସମସ୍ତେ ଦେଖିଲେ। ତିନି ଦକ୍ଷ ନେତାଙ୍କ ଗୋଟି ଚାଳନାରେ ଭାରତୀୟ ଜନତା ପାର୍ଟି ଉଭୟ ବିଧାନସଭା ନିର୍ବାଚନ ଓ ଉପନିର୍ବାଚନରେ ବିଜୟ ମୁକୁଟ ପିନ୍ଧିଛି। ତିନି ପୁରୁଖାଙ୍କ ଗୋଟି ଚାଳନା ବିଜୟ ମୁକୁଟ ପିନ୍ଧାଇବାରେ ଯେତିକି ସଫଳ ହୋଇଛି, ବିଜେପି ଭିତରେ ମଧ୍ୟ ସେତିକି ବିଦ୍ରୋହ ଆରମ୍ଭ କରିଛି। ଉପନିର୍ବାଚନ ଫଳାଫଳ ମୋହନ ମନମୋହନଙ୍କୁ ଯେତିକି ଉତ୍ସାହିତ କରିଛି, ଏହାର ସଫଳତା ଯେପରି ନୂଆପଡ଼ାରେ ଅଟକି ନଯିବ ତାହା ମଧ୍ୟ ସେତିକି ଚ୍ୟାଲେଞ୍ଜମୟ ହୋଇଛି। କାହିଁକିନା ପ୍ରଥମରୁ ନୂଆପଡ଼ାରେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ଟିକେଟ କାଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପରଠାରୁ ହିଁ ବିଜେପିରେ ବିଦ୍ରୋହର ବହ୍ନି ଜଳିବା ଆରମ୍ଭ ହୋଇଯାଇଥିଲା। ନୂଆପଡ଼ାରୁ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ଏବେ ସେଲିବ୍ରେସନ ଚାଲିଛି। କିନ୍ତୁ ଏପଟେ ସବୁଦିନ ପାଇଁ ନୂଆପଡ଼ାରେ ବସନ୍ତ ପଣ୍ଡା ଓ ଅଭିନନ୍ଦନ ପଣ୍ଡାଙ୍କ ଲୋକପ୍ରିୟତା ଓ ପରିଶ୍ରମର ବଳରେ ବାଜିମାତ କରିନେଲେ ଜୟ ଢୋଲକିଆ। ନୂଆପଡ଼ା ଦଖଲ କରିଛି ବିଜେପି, ବିଜେଡି ଗଡ଼କୁ ଭାଙ୍ଗିଛନ୍ତି ମୋହନ ମନମୋହନଙ୍କ ଯୋଡ଼ି। କେବଳ ବିଜେଡି ଗଡ଼ ଭାଙ୍ଗି ନାହାନ୍ତି, ବରଂ ଖୋଦ୍ ବିଜେପିର ବରିଷ୍ଠ ତଥା ତୁଙ୍ଗ ନେତା ବସନ୍ତ ପଣ୍ଡାଙ୍କ ସମର୍ଥକ ଓ ଲୋକପ୍ରିୟତା ମଧ୍ୟ ଜୟ ଢୋଲକିଆଙ୍କ ପଟକୁ ଢଳିଛି, ଯାହା ପଣ୍ଡା ପରିବାର ପ୍ରତି ଏକ ଶକ୍ତ ଝଟକା। ତେବେ ମୋହନଙ୍କ ନେତୃତ୍ୱରେ ପ୍ରଥମ ନିର୍ବାଚନରେ ସଫଳତା ବିଜେପି ପାଇଛି ସତ, କିନ୍ତୁ ନୂଆପଡ଼ାରେ ବିକାଶ ମଧ୍ୟ ମୋହନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ରାଜନୀତିରୁ ଦୂରେଇ ରଖିବା ପାଇଁ ଧର୍ମେନ୍ଦ୍ରଙ୍କ ଖାସ୍ ଲୋକ କୁହାଯାଉଥିବା ବସନ୍ତ ପଣ୍ଡାଙ୍କୁ ନୂଆପଡ଼ାରୁ ଦୂରେଇ ରଖିବା ପାଇଁ ଜୟଙ୍କୁ ପ୍ରାର୍ଥୀ କରିଥିଲେ। ପ୍ରଥମ ଇନିଂସରେ ହିଁ ଜୟ ବାଜିମାତ କରିବା ପରେ ବିଜେପିର ଏହି ପ୍ଲାନ୍ ମଧ୍ୟ ସକ୍ସେସ୍ ହୋଇଛି। ତେବେ ନିଜ କୂଟନୀତି ଓ ରଣନୀତିରେ ସଫଳ ହେଉଥିବା ବିଜେପିକୁ ଆଗାମୀ ଦିନରେ କିଛି ବଡ଼ ରାଜନୀତିକ ବିସ୍ଫୋରଣର ସାମ୍ନା କରିବାକୁ ନ ପଡୁ। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।